ମୋର ଚର୍ବି ବାହାରିଗଲେ।
ସୁଭାଷ ଡାକିବ ଖୁଣ୍ଟିଆ।
ସରବା କାଲି ସକାଳେ ପହଞ୍ଚିବ। ସାଙ୍ଗେ ତ ସରବା ଯିବ ପୁଣି।
ସେ ଆମ ସେଠିକି ଆମେ ତମ କମ୍ପାନୀ କତିରୁ ଆମେ ଘାଣ୍ଟିବୁ ପତଳା ମାରି ଗାଡ଼ିରେ ଉତୁପାତ କଲୁ ଖାଲି।
ରହିବୁ ରେ ବାବୁ।
ଝୋଳ ଝୋଳ ଟିକେ।
Gravy, gravy.
ବୁଝିଲୁ।
ସୁଭାଷ ବାବୁ।
ଆଜ୍ଞା।
ମଟନ ଟେଷ୍ଟ ଅଛି?
ମଟନ ପୁରା ଏକ ନମ୍ବର ରହୁଛି।
ସତ?
ଓଡ଼ିଶାରେ ଏକ ନମ୍ବର।
ବାବା, ଓଡ଼ିଶାରେ ଏକ ନମ୍ବର। ଶଳା, ଆମ ଆଗରେ ଯିଏ ସବୁ ଅଛି ସେ କୁଆଡ଼େ ଯିବେ?
ତମେ ଓଡ଼ିଶାରେ କେତେ ଜାଗା ଖାଇଛ? ଏକ ନମ୍ବର କହିଲ। ଓଡ଼ିଶାରେ କେତେ ଜଣ ରୋଷେଇଆ କହିଲ?
ସୁଧା ବାବୁ, ସେ ଏତେ ଗପ ନାହିଁ, କେମିତି ହେଇଛି?
ଜମା ଭଲ ହେଇନି।
ଏଟା ଗାଲୁଆଟା କଣ ନନା କକେଇ?
କେତେ ଜଣ ରୋଷେଇଆ ଅଛନ୍ତି?
ନନା, ନନା କୁହନ୍ତୁ।
କଣ ହେଇଛି ସେଠି? ଆମ ପାରାଦ୍ୱୀପରେ ଯୋଉ ଆଇଥିଲା, ସେ ଜଣେ କହିଲା 28ଟା, ଜଣେ କହିଲା 30ଟା। କାହା ଫୋନ ମୋର ହଉଛି?
ପୁରା ଖାଇବା କଣ ହେଇଛି? ଟେଷ୍ଟ କେମିତି ହେଇଛି?
କହିବାକୁ।
ସେ ଖାସି ଗୋଟେ ଯୋଉ ଇଏ ଦେଇଦେଇଛି ତ, ଯୋଉ ପଞ୍ଜରା। ସେଇଆକୁ ଶୋଷୁଛି।
ପଞ୍ଜରା ବୋଲି କଣ? ସିନା ପିସ୍ କହୁନୁ।
ସିନା ଏଇଟା ନୁହଁ।
ଥୁଆ ହେଇଛି, ମଝିରେ ଥୁଆ ହେଇଛି, ଯେତେ ନେବା କଥା ନେଇପାରିବୁ।
ଅନଲିମିଟେଡ୍ ଖାଅ।
ପୁରା ମହୁଲି, ପୁରା ମହୁଲି।
ହାତ ଚାଟି ପକେଇଲା।
ଆଙ୍ଗୁଠି ଅଛି।
ନାଇଁ ଭାଇ, ସତ କଥା, ମଟନଟା କିନ୍ତୁ ଏକ ନମ୍ବର ହେଇଛି।
ହଁ, ମୁଁ ତ ଖାଇନି, ଦେଖିବା ମୁଁ ଖାଇକି କହେ।
ମଟନଟା ଏକ ହଁ ଭାଇ, କେମିତି ହେଇଛି ମଟନଟା?
ସତ କି ମିଛ। ତୋ ପାଟି ନେଇନି, କହିବି କେମିତି ହେଇଛି।
ହଉ, ଟେଷ୍ଟ କରି କୁହନ୍ତୁ, ମଟନ କେମିତି ହେଇଛି?
ମହୁ।
ଏଇଟା ମୋରି ଫୋନ୍ ଆଉଛି ବି।
ମରିଚ ଯୋଉ ଛେଚାଇ ପଡୁଛି, ପାଟି ଟିକେ ମରିଚ ଗୁଣ୍ଡ ବାଜି ଯାଉଛି, ବଢ଼ିଆ ଲାଗୁଛି।
ସୁବ୍ରତ।
ଗ୍ରେଭିଟା ବି ବଢ଼ିଆ। ଆଉ ଇଏ ହେଉଛି କଣ୍ଟା ପିଠା।
ଉଠା, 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 ଉଠାବେ, ଉଠାବେ, କାଟନା।
ଉଠା, ଉଠା, ଉଠା।
ଏଟା ତଳୁ କନୁ।
ଇଏ ଉଠେଇବନି।
ଜଲ୍ଦି ଉଠା।
ମଝିରୁ ତଳୁ ଟାଣୁ।